ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଡିଜି ମୋଟର୍ସର ଗୋଟେ ନ୍ୟୁ ଗାଡ଼ି ଡେଲିଭରିରେ। ଯେମିତି ଆମେ ଦେଖିଥିଲେ 8 ଦିନ ତଳେ ଆମର ଗୋଟେ ଆପାଚି 310 ଆସିଥିଲା ନ୍ୟୁ ମଡ଼େଲରେ। ଭାଇ ବହୁତ ଦୂରରେ ଥାଇକି ଆମର ଗାଡ଼ିଟେ ବୁକ୍ କରିଥିଲେ, ତ ବହୁତ ଦିନ ପାଇଁ ବି ତାଙ୍କ ପାଇଁ ଆମେ ଅପେକ୍ଷାରେ ଥିଲେ। ଗାଡ଼ିଟି ଫାଇନାନ୍ସରେ ନେଲେ। କେମିତି କ'ଣ ତାଙ୍କ ପାଇଁ ରହିଲା, ଗାଡ଼ି ଆସିକି କେମିତି ଦେଖିଲେ, କ'ଣ କେମିତି ତାଙ୍କ ପାଇଁ ରହିଲା, ଡାଇରେକ୍ଟ ତାଙ୍କୁ ପଚାରିବା। ଭାଇ, ଗାଡ଼ି ତମେ କେଉଁଠି ଥାଇ ଗାଡ଼ି ଦେଖିଲ, କେଉଁଠି କେମିତି ଦେଖିଲ?
ମୁଁ ବାଙ୍ଗଲୋରରେ ଡ୍ୟୁଟି କରେ, ସେଠି ଥାଇକିରି ହିଁ ଦେଖିଲି।
ଗାଡ଼ି କ'ଣ କେମିତି ମାନେ ଭରସାରେ ଡାଇରେକ୍ଟ ବୁକ୍ କଲ?
ଭରସାରେ କ'ଣ, ଗାଡ଼ି ଆପଣ ଯେତିକି ରିଭ୍ୟୁ ଦେଖିକି ମୋତେ ଲାଗିଲା, କଲର୍ ଦେଖିକି ଲାଗିଲା ଯେ ଭଲ ହେଇଛି। ଓଭରାଲି ଏବେ ଆସିକି ଦେଖିଲି ବି, ଯେତିକି ଭିଡ଼ିଓରେ ଯେମିତି ଦେଖିଥିଲି, ସ୍କ୍ରାଚ୍ ନାହିଁ, କିଛି ନାହିଁ, ଭଲ ଅଛି, କଣ୍ଡିସନ୍ ଅଛି।
ବାକି ଆଉ ଗାଡ଼ିର ତ କଣ୍ଡିସନ୍ ଦେଖିଲେ, ବାକି ଆମର ଏଠି ଫାଇନାନ୍ସ ପ୍ରୋସେସ୍, ବାକି ବଜେଟ୍ ସାଙ୍ଗକୁ ଗାଡ଼ି କେମିତି କ'ଣ?
ଫାଇନାନ୍ସ ପ୍ରୋସେସ୍ ତ ଟୋଟାଲି ଘଣ୍ଟାଟେ ଲାଗିଲା, ଘଣ୍ଟାଟେ ଭିତରେ ଓକେ ହେଇଗଲା ସବୁ। ମୁଁ ଏବେ ନେଇକି ଯାଉଛି, ଆଉ ଯେହେତୁ ଲେଟ୍ ବି ହେଇନି କିଛି ବହୁତ।
ଭାଇ, ଗାଡ଼ିଟି ବାଙ୍ଗଲୋରରେ ଥାଇ ଗାଡ଼ି ଦେଖିଥିଲେ, ଯେମିତି ଆମେ କହିଥିଲେ ଗାଡ଼ିଟି ଫାଇନାନ୍ସ ବି ହେଇଯିବ। ଭାଇ ସେଇଠି ଥାଇ ବୁକ୍ କରିଥିଲେ, ମାନେ କଲ୍ରେ ଏମିତି ଭରସା ଭାଇଙ୍କର ବି ଆମେ ଜିତିଲେ ଯେ କଲ୍ରେ ରହିକି ଗାଡ଼ି ଆଡ଼ଭାନ୍ସରେ ବୁକ୍ କଲେ। ତ ତାଙ୍କୁ ତାଙ୍କ ଭରସାରେ ଜିତିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ। ତ ସେ ଭାଇ ତ ଯାହା କହିଲେ, ଆମେ ସେ ଭରସାକୁ ଜିତିଛୁ କି ନାହିଁ ଭାଇ ସେଇଟା ନିଜେ କହୁଛନ୍ତି। ବାକି ଆପଣମାନେ ବି ଯେମିତି ଭାଇ କଷ୍ଟମରମାନଙ୍କୁ କ'ଣ କହିବେ ଆମ ସୋରୁମ୍?
ନାଇଁ, କଷ୍ଟମର ସବୁ ହେଲ୍ପଫୁଲ୍।
ନାଇଁ, ଆମ ସୋରୁମ୍ ପାଇଁ କଷ୍ଟମର ମାନେ ଯେମିତି ଆସିବେ କି କ'ଣ ଫିଡ଼ବ୍ୟାକ୍ ଆପଣଙ୍କର କ'ଣ ଆମ ସୋରୁମ୍ ପାଇଁ?
ନାଇଁ, କଷ୍ଟମର ଆସନ୍ତୁ, ସେ ଫିଡ଼ବ୍ୟାକ୍ ଦେଖିକି, ଭିଡ଼ିଓ ଦେଖିକି ଆସନ୍ତୁ, ନିଜେ ଦେଖିକି ଆସନ୍ତୁ। ସେ ଯାହା ଭିଡ଼ିଓରେ ବି ଯାହା କହୁଛନ୍ତି, ରିଅଲରେ ବି ଆସିଲେ ଏଇଠି ବି ସେଇଆ ହିଁ ପାଇବେ, କିଛି ଅସୁବିଧା ନାହିଁ। ମୋତେ ତ ଠିକ୍ ଠାକ୍ ଲାଗିଲା।
ଦେଖୁଛନ୍ତି, ଭାଇ ତ ଯାହା କହିଲେ, ବାକି ଆପଣମାନଙ୍କୁ ବି କହୁଛି, ଯଦି ଆପଣମାନେ ଗାଡ଼ି ଦେଖିବାକୁ ଗଲେ ଆପଣମାନଙ୍କୁ ଆସିବାକୁ ପଡ଼ିବ। ଆପଣମାନେ ଆସିକି ନିଜେ ବି ଦେଖନ୍ତୁ, ନିଜେ ବି ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।